ପଡ଼ିଆର ଖୋଲିବି, କାହାର କରିବି କଣ? ମଣିଷ କୋଉ ଜନ୍ମର କି ପାପ କରିଥିଲା କେଜାଣି, ଏ ଜନ୍ମର LIC agent ଜନ୍ମ ହେଲା। ସେଣେ ବିୟୋଗର ଘନା ଘନ ଫୋନ, ଯେମିତି ହେଲା ମାସ 50ଟା ପଲିସ କର, ତା ନହେଲେ କମିଶନ ବନ୍ଦ। ସାରା ରାତି ଉଜାଗର, ମୁଗୁରା ପଛ ମେଲା। କିନ୍ତୁ ଆପଣ ମାନେ ଦେଖୁନାହାନ୍ତି, ଆଜିକା ଡେଟ୍ରେ ଆପଣ ମାନେ ଯାହା ଟଙ୍କା ପଇସା ରୋଜଗାର କଲେ ସବୁ ତ ଖାଇଲେ ପିନ୍ଧିଲେ, ବାକି ଟଙ୍କା ତକ ସବୁ ମଦ ଦୋକାନ ସାରିଦେଲେ। ଆମ ପାଇଁ କୋଉ ବାର ଅଛି ଯେ ବିକି ଆମେ ଶୁଣିବା?
ଇଲୋ ଇଲୋ, ମୋ ଇଏ ଆସିଲେଣି।
ଇଏ ହେଲା ଝିଅ ଆସିଲାଣି। ଇଲୋ, କୁଆଡେ ଯାଇଥିଲୁ? ତତେ ନ ଦେଖି ମୋ ମୁଣ୍ଡ ଟିଣ ହେଇଗଲାଣି। ଆସିଗଲାଣି, ଇଏ ଆସିଲାଣି, ଯେମିତି ମୋ ବାହା ହେଲା ମାଇ ବସିକି।
ଏବେ ସିନା ହେଇନି, ଆଗକୁ କହିବ। କଣ କାହାକୁ ଖୋଜୁଛ?
ସେ ବୁଢା ଦେଖା।
ସେଇ ବୁଢା କଥା କହିବାକୁ ଆଇଛି। ଶୁଣ, ବୁଢାର ମୋର ଏଇଠି ବସିକି ତମକୁ ଅପେକ୍ଷା କରିଥିଲେ। ତମେ ଆସିବା ଏତେ ଡେରି କରିଦେଲ। କହିବ ଗୋଟେ ସମୟ, ଆସିବ ଗୋଟେ ସମୟ।
କେନ୍ଦ୍ରାପଡ଼ାରୁ ଆସୁ ଆସୁ ଲେଟ୍ ହେଲା।
ଆସ, ଶୁଣୁନ, ମୁଁ ଆଉ କଣ ଜାଣିଛି? ବୁଢା ରାତିରେ କାଲି ବିରିୟାନୀ ଖାଇଦେଲା। ମା ଲୋ, ତା ପେଟ ଏମିତି ଗୁଡ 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 ହେଲା ଯେ ସଳି ପାରିଲାନି। ମାଲ ବୋପାଲ ହେଲା, ପୁଟୁଳି ଭଳିଆ ଗଡ଼ିଲା, ସେଥିରେ ପାଇଖାନା ଭିତରେ ଦୌଡ଼ିଛି।
ରହ, ତୁ ଏତେବେଳେ ପର୍ଯ୍ୟନ୍ତ କୁଆଡେ ଯାଇଥିଲୁ?
ମୁଁ ଯାଇଥିଲି ସେ ଭଲ କାମରେ, ସେଇ ବୁଢାର ପାଇଖାନାର ଆଗ ପଟରୁ କିଳିକି ଦବା, କେବଳ ତମ ସାଙ୍ଗେ ଟିକେ ନସର ପସର।
କହୁଛୁ? ତାହେଲେ ଗୋଟେ କାମ କରିବୁ।
କହୁନ।
ଏଇପଟ କବାଟା କିଳିଙ୍ଗଟା ଦେଇ ଆସିବୁ କି? ମୁଁ ଟିକେ ଠିଆର ଠିଆର ଗଛ ଚଢି ଯାଏ।
ଠିଆ ଠିଆ ଲୋକ କଣ ଶୋଇ ଶୋଇ ଗଛ ଚଢନ୍ତି?
ନା, ମୋର
ଅଦ୍ଭୁତ କଥା। ନା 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 ନା, ଇଏ କବାଟ ଦବା କଥା କୁହନି। ବୁଢା ଯଦି ଆସି ପହଞ୍ଚିବ, ଗଛର ମୂଳ ତ ମୂଳ ତମ ଚେୟାର ଉପାଡ଼ି ଦବ।
ହେଲେ ତୁ ବା ବୁଢାକୁ ଲକ୍ କରିଦେଇ ଯାଇଛୁ ନା କଣ?
ଓ, ମୁଁ ସେଟା କରିଦେଇଛି। ପାଇଖାନାରେ ଆଉ କାହାର କାମ ନାହିଁ। ଆଉ ଯଦି କିଏ ହାଡ଼ାମ ଖୋଲିଦେଲା?
ତାହେଲେ ଗୋଟେ କାମ କର, ଆଉ ଡେରି କରନା, ସେ ମିଲି ନହେଲା ନାହିଁ, ଟିଫିନ ଟିକେ କାମ ଚଳେଇଦବା।
ହଉ, ତାହେଲେ ଠିକ। କଣ ବା? ହେଲେ ଷେଣ୍ଢ ହୁଙ୍କାରି ଖାଇଲା ବେଳକୁ କାହିଁକି?
ଟଗର, କଣ ଲଗେଇଛୁ କିଲୋ? ଏମିତି ଅପୂର୍ବ ଅପୂର୍ବ ବାସନା ହଉଛୁ।
ନା, ଲଗେଇନି, ପକେଇଛି ଏଇ ଯୋଉ ଏଇ ଯୋଉ ବା ବଣ୍ଡି ସ୍ପ୍ରେ।
ଖେସିଂ ଖେସିଂ। ଇଲୋ, ସେଟା ହେଲା ବଡି ସ୍ପ୍ରେ।
ସେଇଆକୁ ସେ ଯାହୁ ଆଣିକି ଦେଲା, ମୁଁ ତା ବିଷୟରେ ଜାଣିନାହିଁ।
ତୁ କାହିଁ
ବୁଢା କହିଲା, କାମ କରି କରି ତ ଦିହ ହାତ ଏମିତି ଝାଳୁଆ ଗନ୍ଧଉଛି, ନେଲୁ ନେଲୁ, ଏଇଆକୁ ପକେଇଲୁ, ଆଉ ସେଇଆକୁ ଗୋଳି ଗାଳି ହେଇଯିବା। ବଢିଆ ହଉଛି ନୁହଁ?
ଏଇ, ସେ ବୁଢା ତତେ କାହିଁକି ଶୁଭୁଥିଲା?
ମତେ ଶୁଙ୍ଗୁଥିଲା? ହେ, ଶୁଙ୍ଘିନି, ସେମିତି ଗୋଟେ କଥାରେ କହିଦେଲା ନା। ଆଉ କଣ ହେଲା?
ତୁ ମୋ ବଡି ଉପରେ ହାତ ରଖି କହିଲୁ। ବୁଢା ତତେ ଚାଟି ନାହିଁ ତ?
କୋଉ କଥା? ନା, ବୁଢା ମତେ ଚାଟିବ? ମୁଁ କଣ ମାନେ ଆମ୍ବୁଲ?
ହେ ଟଗର, ଆକ୍ଚୁଆଲି ବିଶ୍ୱାସ କର, ତୁ ଏବେ ଫୁଲ ଅତର। ପଥର କରିବି କଳାପଦା ବାରିଣୀ ପଡିଆର ମୋ ବେପାର। ତାହେଲେ ତୋର ମୋର ହବା ଟିକେ।
ତାକୁ ହବା ନା କଣ?
ଟିପି ଟିପି ଟପର ଟପର।
ତାହେଲେ ଆସ।
ଟଗର, ଟଗର, ଲୋ ଟଗର!
ବୁଢା ଖାଇବାକୁ ତ ଦେଲାନି ଦେଲାନି, ନାଲି ଚା କପେ ଟିକେ ପିଇବାକୁ।
ଲାଟିନ ସ୍କାଏ ଲାଇଟ୍ ଅଛି ନା କଣ? ବଡ ବାଟ ଗଳିକି ପଳେଇ ଆଇଲି।
ଏଇଠି ଅଛି। କଣ କହୁଛ?
ଆଲୋ ଟଗର।
ପାଇଖାନାର ପାଣି ସରିଗଲା କି?
ମୁଁ ଯେତେବେଳେ ଲାଟ୍ରିନ୍ ଭିତରେ ଥିଲି, ତୁ କଣ ବାହାର ପଟୁ ଲକ୍ କରିଦେଇକି ପଳେଇଲୁ?
ହଁ। ଏପଟେ ବାହାରେ ଆଖି ଛାଡ଼ି ଦେଇଲ ମତେ। ଅଦ୍ଭୁତ କଥା, ମୁଁ ସିଆଡ଼େ ଯାଇନି କି କବାଟ ଦେଇନି।
ତୋ ବ୍ୟତୀତ ଏତେ ସାହସ କେହି କରିବେନି।
ଓ, କଥାଟା ବୁଝୁନ କଣ ପାଇଁ ମୁଁ ସିଆଡ଼କୁ ଯାଇନି, କବାଟ ଦେଇନି। ମୁଁ ଏଇଠି ବସିଥିଲି, ବସିକି ଏଇ ଭାଇକି ଅପେକ୍ଷା କରିଥିଲି।
ଇଏ ଭାଇ ତୋର କେତେବେଳେ ଆଇଲେ କି?
ଏ ଭାଇ ପରା।
ଆକ୍ଚୁଆଲି ମୁଁ ପୁରା ସାଥେ ସାଥେ ବାଦ ଦଉଛି ବାଳ ମଉସା। ଏଇ!
କଣ କହିଲୁ ବେ?
ବାଳ ମଉସା।
ବାଳ ମଉସା? ବାଳ ମଉସା କଣ?
ଆକ୍ଚୁଆଲି ଆପଣଙ୍କ ନାଁଟା ବାଳ ମଉସା।
କର୍ଣ୍ଣମୂଳିଆ ଗୋଟେ ଚାପଡ଼ ଦେବି, ଚିଚୁ ମତେ। କଣ ଭାଇ କହୁଛୁ ବାଳ ମଉସା? ମୋ ନା ବାଳକୃଷ୍ଣ ବରାଳ, ସ୍ପିଡ କମ, ମାଇଲେଜ ପ୍ରବଳ। ବାଳ ମଉସା, ବାଳକୃଷ୍ଣ ମଉସା ବୋଲି କହ।
କୃଷ୍ଣ ମଉସା, ନମସ୍କାର।
କୃଷ୍ଣ ମଉସା? ବାଳ କାହିଁକି? କଣ ଅଦ୍ଭୁତିଆ ଟୋକାଟା, ବାଳ କହିଲେ କୃଷ୍ଣ ଛାଡ଼ି ଦଉଛୁ, କୃଷ୍ଣ କହିଲେ ବାଳ ଛାଡ଼ି ଦଉଛୁ।
ଆଜ୍ଞା, କାହିଁକି ମୋ ଉପରେ ବିରକ୍ତ ହଉଛନ୍ତି? ପ୍ରାକ୍ଟିସ ହେଲା ପରେ ଦିଟା ଯାକ ପାଠରେ ପଶିଯିବ।
ପ୍ରାକ୍ଟିସ କର, ବର୍ତ୍ତମାନ କର।
କଣ ନାଁଟା କଣ କହୁଥିଲେ?
ବାଳକୃଷ୍ଣ ବରାଳ।
ବାଳ କଣ 3-4 ହାତ ଲମ୍ବା?
ଆଜ୍ଞା, ପ୍ରାକ୍ଟିସ କରୁଛି।
ଆଉ ଛୋଟ ବାଳ କଲୁ, ଜୀବନ ଗୁରି ହେଇଯିବ, କଥା କହିପାରିବୁନି।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ପ୍ରାକ୍ଟିସ ହେଲା ପରେ ଦିଟା ଯାକ ପାଠରେ ପଶିଯିବ। ସେସବୁ କଥା ଛାଡ଼ନ୍ତୁ, ଆକ୍ଚୁଆଲି ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା।
ବିଷୟବସ୍ତୁ କୋଉଟା? ଏଇ ଯୋଉ କରିବା? ହଁ, ଶୀଘ୍ର ସାରିଦିଅ। ପରେ ଯଦି ଘରେ ନାହାନ୍ତି ନା, ଆସିକି ମତେ ଖୋଜିବେ, ନ ପାଇଲେ ରାଗିକି ନିଆଁ ବାଣ ହେଇଯିବେ।
ୟା ବାଳ ହେଇଯିବେ ନା କେଞ୍ଚି ପକେଇବି। ମୁଁ ମୋ ପ୍ରେମିକା ମାନେ କାହାରିକୁ ଭୟ କରିବା।
ସେ କିଛି କହିଲେ ମୁଁ ବୁଢା କହିଛି ବି କସମସ।
ଯିଏ ଆସିବ ମତେ ପଚାରିବ, ମୁଁ କହିବି ଆମର ହଉଥିଲା।
କଣ ହଉଥିଲା?
କଣ ହଉଥିଲା ତୋତେ କହିବି ନାହିଁ ମୋ ଭହକା। ତୋତେ କେତେ ଥର କହିଛି, ଆମ ସ୍ୱାମୀ ସ୍ତ୍ରୀଙ୍କ କଥାରେ ମୁଣ୍ଡ ପୁରେଇବୁ ନେବେ। ଆସିବୁ, ତୋ କାମ ସାରିବୁ, ଯିବୁ। ଅଧିକା କଥାର କଥା କହିଲେ ଚାପୁଡ଼ା।
ନା ନା, ଅଟୋମେଟିକ କଥା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବସିଲେ ମାଡ଼ ଖାଇବା ପାଇଁ ପଡିବ। ହଉ, ସେସବୁ କଥା ଛାଡ଼ନ୍ତୁ। ଆଚ୍ଛା, ଆପଣ କହିଲେ କୋଉ ଯୋଜନାଟା ଆପଣ କରିବେ?
ତୁ ଆଗେ କହିଲୁ ତୋ ଭଲ ନା କଣ?
କିଏ, ମୋ ଭଲ ନାଁ ନରେନ୍ଦ୍ର ପୁର ସେଦିନ କହିଥିଲି ନା କଣ?
କଣ ଆଉ ଥରେ କହିଦେଲେ ତୋ ଘିଅ ମହୁ ସରିଯାଉଛି?
ନା ନା, କହିବି। ନାମ ମୋର ଟିକେ ତମେ ଥୟ ଧର, ନୂଆ ସରକାର ମୋର ପୁରୁଣା ବେପାର। ନାମ ମୋର ବୀର ବିମାମ ବେପାର, ନାମ ମୋର ବୀର ବିମାମ ବେପାର, ଭାବେ ନା କାହାକୁ ଆପଣାର କର।
ଆଚ୍ଛା।
ଲାଇଫ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ ସମସ୍ତେ କରନ୍ତି ମତେ ଆଗ।
ମୋ ପାଖେ କରିଛି ବୀମା, ଜୀବନର ଦୁଃଖ ଆସେ ନା ଜମା, ବଢି ବଢି ଚାଲେ ସମ୍ପତ୍ତି ତାର। ବାଳକୃଷ୍ଣ ମଉସା ବୀମା କମ୍ପାନୀ ତରଫରୁ ତମକୁ ବଡ଼ ନମସ୍କାର।
ଆରେ ଟଙ୍କା ଜମେଇଦେଲା।
ହଁ ବା, ଖାସ ଏଇଥିପାଇଁ ମାନେ ଖାସ ଏଇଥିପାଇଁ ତାଙ୍କ ପ୍ରେମରେ ପଡିଯାଇଛି।
କଣ ଯେ? ଏଇ, ଏଇ, ଏଇ! ମାନେ ପ୍ରେମରେ ପଡ଼ିଯାଇଛି? ୟା ପ୍ରେମରେ?
ହଁ, ନା, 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 ରାଗନି, ୟାଙ୍କ ପ୍ରେମ ନୁହଁ।
ଆଉ?
ୟାଙ୍କ ଭିତରେ ଯୋଉଟା ଅଛି।
ତୋ ଭିତରେ କଣ ଅଛି?
ଏଇ ବୀମା ପ୍ରେମରେ ପଡିଯାଇଛି।
ହଁ।
ସେଇ ଏକା କଥା।
ଏକା କଥା ନା ଚୋପା କଥା?
ଆଜ୍ଞା, ନମସ୍କାର।
ଏଇ, ଏଟା କି ନମସ୍କାର? ଇଏ କି ମୁଦ୍ରା ଦେଖାଉଛୁ? ଏଟା କଣ?
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ମୁଁ ହେଲି ବୀମା କମ୍ପାନୀ ଲୋକ ନା, ଯାହା କିଛି କରିବି ସବୁ ବୀମା ଲୋକ କରିବି ନା ମଉସା ବାଳ।
ମଉସା ବାଳ ପୁଣି କହିଲାଣି। ମଉସା ବାଳ, ମଉସା ବାଳ କଣ?
ସରି, ହେୟାର କହ୍ନେଇ ଅଙ୍କଲ ଆଉ।
ଏଟା କଣ?
ହେୟାର ମାନେ ବାଳ, କହ୍ନେଇ ମାନେ କୃଷ୍ଣ। ପାଟିରେ ବସିଲା ପରେ ଅଭ୍ୟାସ ହେଇଯିବ। ଏଥର ଛାଡ଼ନ୍ତୁ, ଆପଣ କୁହନ୍ତୁ କୋଉ ଯୋଜନାଟା କରିବେ?
ତୁ ଆଗେ କହିଲୁ, ତୋର ଯେତେ ଯୋଜନା ଅଛି ସବୁଠୁ ବେଶୀ ଲାଭ କୋଉଟା ଆମେ ସ୍ୱାମୀ ସ୍ତ୍ରୀ?
ଆସନ୍ତୁ, ସେଟା ହେଲା ବାଳ ଭବିଷ୍ୟତ ଯୋଜନା, ପ୍ଲାନ୍ ନମ୍ବର 185। କିନ୍ତୁ ସେଟା ତମର ହେଇପାରିବନି।
କି? ମୋର କାହିଁକି ହେଇପାରିବନି? ସେଇଟା ହବ, ଅଲବତ ହବ।
କାହିଁ କଣ ବାପାରଣ ଢିଙ୍କି କଣ ସେଇଟା ହବ, ଅଲବତ ହବ। କେମିତି ହବ? ତମର ସେ ବୟସ ଅଛି ନା?
ଆଉ ଘାସ ଉଠିବ ନା ଘୋଡ଼ା ଖାଇବ?
ଏଟା ବୟସ ଅନୁସାରେ ହବ।
ବୟସ ଦରକାର, ତମ ବୟସ ନାହିଁ। ଏଇ ରୁ ରୁ, ଏଟାର ବୟସ ନଥାଉ, ଆମେ ତାହେଲେ ଆଠଟା କରିବା।
କୋଉଟା?
ଏଇଟା ଯୋଗା ଜୀବନ ଆନନ୍ଦ ଯୋଜନା, ପିଲା ନମ୍ବର 905।
ନା, ନା, ନା।
ନା, 915।
915।
ଏଜେଣ୍ଟ ତୁ ନା ସିଏ?
ନା, ନା, ଆକ୍ଚୁଆଲି ଏଜେଣ୍ଟ ହେଲି ମୁଁ।
ଆଉ ତୁ ତ ଏଜେଣ୍ଟ, ସିଏ କଣ ଏତେ କଥା କହିଯାଉଛୁ? 15, 20।
କଥା କଣ କି, ମୁଁ ଯେତେବେଳେ ଆସିଥିଲି ସେ ମତେ ବୀମା ବିଷୟରେ ପଚାରି ସବୁ ବୁଝି ନେଇଥିଲେ ଆଉ।
କଣ ଯେ? ତମେ ୟା ଭିତରେ ବୁଝାବୁଝି ହେଲେଣି କେତେବେଳେ ବି?
ଏଇଟା ଟିକେ ଆଗରୁ ତମେ ତ ପାଇଖାନା ଭିତରେ ଥିଲନି, ସେତେବେଳେ ଅଳ୍ପ ଧାପେ ନାକୁ ବୁଝାବୁଝି।
ହଁ, ଆଉ ମନା କରୁଛୁ, ତୁ ପାଇଖାନା ଡୋର ବନ୍ଦ କରୁନୁ।
ନା ନା, କବାଟ ମୁଁ ଦେଇନି।
ତୁ ବନ୍ଦ କରୁଛୁ।
ଓହୋ।
ଏଠି ବୁଝାବୁଝି ହବ ଧାପେ।
ଜାଣିଛୁ, ମୋ ବାବଦରେ ଭଲି ମୋ ଜୀବନରେ ମୁଁ ଥରୁଟିଏ ସତ କହେନି, ପୁଣି ସେ ମାନେ ମିଛ କହେନି।
ଏ କଣ?
ତମର ଯଦି ବିଶ୍ୱାସ ହଉଛି, ତମ ନିର୍ବାଳିଆ ମୁଣ୍ଡ ଛୁଇଁକି କହୁଛି, ମୁଁ କବାଟ ଦେଇନି।
କପାଳ ନାହିଁ, କାହିଁକି ଚାଳ ଛୁଉଁଛ?
ମୁଣ୍ଡ ଛୁଇଁଦେଲୁ।
ମୁଣ୍ଡ କଣ ସରମାଗ ଛୁଇଁଦି ପା ଦେଇ ନାହିଁ।
ଛୁଇଁଦେବେ, ଆଜିକାଲି ଝିଅ ଆଉ ଡରିବେ କାହିଁକି?
ସେ ମୋର ଝିଅ ନା।
ହଁ। କୋଉଟା ହେଲା ଆମର?
ସେଟା ହେଲା ଆପଣଙ୍କର ଜୀବନାନନ୍ଦ ଯୋଜନା।
ମତେ କହ, ମୁଁ ଆଗେ କେତେ ଦେବି, ମୁଁ ଶେଷରେ କେତେ?
ବାସ୍, ଶୁଣନ୍ତୁ, ଆପଣ ବର୍ଷକୁ ଦେବେ 50,000, 15 ବର୍ଷ ପାଇଁ।
ନା, ନା, ମୁଁ ହିସାବ କରିବି।
ନାଇଁ ସାର୍, ବୁଝେଇକି ଆମେ ହିସାବ କରିଦେବୁ।
ଆଜ୍ଞା, ଏଥିରେ ହିସାବ କରିବାର କଣ ଅଛି? ଆପଣ ବର୍ଷକୁ ଦେବେ 50,000, 15 ବର୍ଷ ପାଇଁ। 16 ବର୍ଷ ପୁରିଗଲେ ଆପଣ ପାଇଲେ 10 ଲକ୍ଷ। ଯେହେତୁ ଆପଣ 15 ବର୍ଷର 50,000 ହିସାବରେ 7 ଲକ୍ଷ 50 ଡିପୋଜିଟ୍ କଲେ, ଆପଣ ଯେତେବେଳେ 16 ବର୍ଷ ପୁରିଗଲେ 10 ଲକ୍ଷ ପାଇଲେ, ଏଇଠି ଆପଣଙ୍କର 2.5 ଲକ୍ଷ ପ୍ରଫିଟ୍ ହେଇଗଲା ଆଉ।
ଏଇଠି ଗୋଟେ ପ୍ରଶ୍ନ ଆସୁଛି।
ପଚାରନ୍ତୁ।
ଯେବେ 2-4 ବର୍ଷ ମୁଁ ଡିପୋଜିଟ୍ କଲା ପରେ ମରିଯାଏ, କଣ ହବ?
ଆଜ୍ଞା,
ତାହେଲେ ଇଏ ପରା ସେଇ ମରିବା ବୀମା।
ମରିବା ବୀମା।
ଆଉ ତମେ ସେତେବେଳେ କଣ ବୁଝୁଛ କି? ଶୁଣ, ତମେ ତମର ଦେଇ ଚାଲିଥିବ, ଦେଇ ଚାଲିଥିବ, ଦଉ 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 ଠକିନେ ଜୀବନ ଛାଡ଼ିଯିବ, ମରିଯିବ। ମରିଗଲା ପରେ ମତେ ମିଳିବ ସେ ବାବଦକୁ 10 ଲକ୍ଷରୁ ଅଧିକା।
ମୁଁ ମରିଗଲି, ତୁ ପାଇବୁ 10 ଲକ୍ଷରୁ ଅଧିକା। ଆଉ ତୁ ମରିଗଲେ?
ତମେ ଯେମିତି ଦଉଥିଲ ଦେଇ ଚାଲିବ।
ହଁ ହଁ, ସେଇଆ, ହଁ, ସେଇଆ ସେଇଆ ସେଇଆ।
ତମେ ଯେମିତି ଦଉଥିଲ ସେମିତି ଦେଇ ଚାଲିବ।
ମୁଁ ମରିଗଲେ ସିଏ ପାଇବ 10 ଲକ୍ଷରୁ ଅଧିକା, ସିଏ ମରିଗଲେ ମୁଁ ଯେମିତି ଦଉଥିଲି କଦଳୀ ବୀମା ଆଣିକି ମତେ ଦେଖ।
ଯେମିତି ଦଉଥିଲ ଦେଇ ଚାଲିବେ।
ନାଇଁ, ତମେ ବୁଝିପାରୁନ କି? ତମେ ଏଇଥିପାଇଁ ଚୁଡ଼ି, ତମେ ବୁଝେଇ ଦଉ। ଶୁଣ, ତମେ ଅଣ୍ଟା ଲୋକ, ମୁଁ ହଉଛି ଲୋକ ମାଇପ, ମାନେ ମାଇକିନା ଝୁଅ। ତାପରେ ଏଟା ପରା ପତ୍ନୀ ସୁରକ୍ଷା ଯୋଜନା।
ପତ୍ନୀ ସୁରକ୍ଷା?
ହଁ।
ତୁ କଣ ମୋ ପତ୍ନୀ ହେଲୁଣି?
କଥା ତ ସରୁଛୁ ନା, ଅବଗମର କେତେ ବାଟ ଅଛି କି?
କିଏ ଜାଣେ ଲୋ, ଆଜିକାଲି ଝିଅକୁ କଣ ବିଶ୍ୱାସ?
ନା, ନା।
ହେଇକି କିଛି ମାଇନେ କିଛି।
କଣ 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 କିଏ ଜାଣେ? ପୁଣି ନାହୁଲି ମାଇକିନା ଭଳିଆ କହୁଛ, ଆମେ ଏମିତି ହଉଛ। ଏଇ ଶୁଣ, ବହୁତ ଆଗକୁ ତମେ ପଳେଇ ହଉଛ। ତମର ଯଦି ବିଶ୍ୱାସ ଭରସା ପାଉଛ, ତମେ ମୋ ସାଙ୍ଗରେ କର, ତା ନହେଲେ ମୋ ସାଙ୍ଗରେ ବୀମା କରିବା ପାଇଁ ଢେର ଢେର ଟଙ୍କା ମିଳିବେ। ହେଲା ବୀରବାବୁ, ଆପଣ ଏବେ ଆସିପାରନ୍ତି। ଶୁଣନ୍ତୁ, ଆପଣଙ୍କୁ ମୁଁ କେବେ ନିରାଶ କି ହତାଶ କରିବିନି। କିଛି ପଇସା ପତ୍ର ଯୋଗାଡ଼ ଯନ୍ତ୍ର କରିବି, ଆପଣଙ୍କୁ ଫୋନ ମାରିବି, ଆପଣ ଆସିକି ମୋର ଗୋଟେ ଛୋଟିଆ ବୀମା କରିଦେବେ।
ହଉ, ଠିକ ଅଛି। ମୁଁ ନ ଆସିପାରିଲେ ରଞ୍ଜନ ନାୟକ ହାତରେ ଖବର ଦବ, ମୁଁ ଆସିବି।
ହଉ, ଠିକ, ମୁଁ ତମକୁ କହିବି, ତମେ।